ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରୁ ଯୁବତୀଙ୍କ ମୃତ୍ୟୁ ଘଟଣାରେ ଆସିଛି ଭିନ୍ନ ମୋଡ଼। ଘଟଣା ଦୁର୍ଘଟଣା ନୁହେଁ, ବରଂ ପ୍ରେମ ବ୍ୟାପାରକୁ ନେଇ ବା ଏହାକୁ କେନ୍ଦ୍ର କରି ଚଳନ୍ତା ଗାଡ଼ିରୁ ନିଜ ପ୍ରେମିକାକୁ ଠେଲି ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ପ୍ରେମିକ ରାକେଶକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ଜହ୍ଲାଦ ପ୍ରେମିକର ନାରକୀୟ କାଣ୍ଡ। ଚଳନ୍ତା ଗାଡ଼ିରୁ ନିଜ ପ୍ରେମିକାକୁ ଠେଲିଦେଲା ଅମାନୁଷିକ ପ୍ରେମିକ।
ବିବାହର ଜିଦ୍ କରୁଥିବା ଅମ୍ବିକାକୁ ଗୋପାଳପୁର ବୁଲେଇବାକୁ ନେଇ ନିକାଞ୍ଚନ ରାସ୍ତା ଦେଖି ଅନ୍ଧାର ରାସ୍ତାରେ ଚଳନ୍ତା ଗାଡ଼ିରୁ ଠେଲି ଦେଇଥିଲା ରାକେଶ, ଆଉ ରଚିଥିଲା ଦୁର୍ଘଟଣାର ଷଡ଼ଯନ୍ତ୍ର।
7 ଜୁନ 2026, ସମୟ ରାତି ପ୍ରାୟ 8ଟା। ହଠାତ୍ ଆଙ୍କୁଳି ରାଜପଥରେ ଶୁଭିଲା ଏକ ଚିତ୍କାର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁର୍ଘଟଣାର ଶିକାର ହୋଇଥିବା ଝିଅଟିକୁ ଦେଖି ରୁଣ୍ଡ ହୋଇଯାଇଥିଲେ ରାସ୍ତାରେ ଯାତାୟାତ କରୁଥିବା ଲୋକେ। ଏଭଳି ଦୃଶ୍ୟ ଭିତରେ ଲୁଚି ରହିଥିଲା ଅନେକ ଛଳନା, ଆଉ ଏହାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ମୁତାବକ, ରୋହିଗାଁ ଅଞ୍ଚଳର ମେଧାବୀ ଛାତ୍ରୀ ଅମ୍ବିକା ସ୍ୱାଇଁଙ୍କ ସହ ଦିଗପହଣ୍ଡି ଅଞ୍ଚଳର ରାକେଶ ଆଚାର୍ଯ୍ୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ରାକେଶ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଡାକ୍ତର ହେବାର ସ୍ୱପ୍ନ ରଖିଥିବା ଅମ୍ବିକା ବ୍ରହ୍ମପୁରରେ ରହି ନିଟ୍ ଲାଗି ପ୍ରସ୍ତୁତ ହେବା ସହ ରାକେଶକୁ ବିବାହ କରିବାକୁ ଅନେକ ସମୟରେ ଚାପ ଦେଉଥିଲେ। ଗୋପାଳପୁର ବୁଲେଇବାକୁ ଅମ୍ବିକାକୁ ମୋଟର ସାଇକେଲରେ ନେଇଯାଇଥିଲା ରାକେଶ, ଆଉ ଚଳନ୍ତା ଗାଡ଼ିରୁ ଅମ୍ବିକାକୁ ଠେଲି ଦେଇ ଦୁର୍ଘଟଣାର ରୂପ ଦେଇଥିଲା।
ସାର୍, ମୋ ଝିଅକୁ ନ୍ୟାୟ ମିଳୁ ସାର୍। କ'ଣ କିଛି ହେଇଛି ଜାଣିନି, ବଟ୍ ମୋ ଝିଅ ନ୍ୟାୟ ମିଳୁ। ମୋତେ 100% ଦେଉଛି ଏ ମର୍ଡର ସାର୍। ମୋ ଝିଅ ଏମିତି ହେଇପାରିବନି ସାର୍। ମୋ ଝିଅକୁ ମାରି ଦେଇଛନ୍ତି, ଯୋଜନାବଦ୍ଧ ହେଇ ମାରିଛନ୍ତି ସାର୍। ମୋ ଝିଅକୁ ଡକ୍ଟର ହିଁ ପଠେଇଥିଲି ସାର୍, ସେଇ ମେଡ଼ିକାଲରେ ମୁଁ ତାକୁ ଲାଷ୍ଟ ହିଁ ପାଇଲି।
ଆଙ୍କୁଳି ରାଜପଥରେ ଚଳନ୍ତା ଗାଡ଼ିରୁ ପ୍ରେମିକା ଅମ୍ବିକାକୁ ଠେଲି ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେଇ ଖସିଯିବାର ଚକ୍ରାନ୍ତ ରଚିଥିବା ରାକେଶ ଅମ୍ବିକାଙ୍କ ପରିବାରକୁ ନିଜେ ଜଣାଇଥିଲା। ରାକେଶର କଥାରେ ତାଳମେଳ ନଥିବା ଦେଖି ଅମ୍ବିକାଙ୍କ ମାମୁଁ କାହ୍ନୁ ଜେନା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ କରିଥିଲା। ପରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟଚାଲାଣ କରିଛି।
ଯେତିକି ଆମକୁ ଜଣା ପଡିଲା, ସେ ଯୋଉ ପୁଅ ସେ କମ୍ପ୍ଲିଟଲି ମିଛ କଥା କହିଲା ଭଳିଆ କ୍ଲିୟରଲି ଏଷ୍ଟାବ୍ଲିଶ ହେଲା। ଆଉ ସେ ଯୋଉ ବାଇକ୍ ମଧ୍ୟ ଜବତ ହେଇଛି, ସେଟାକୁ ମଧ୍ୟ ଆମେ ସାଇଣ୍ଟିଫିକଲି ଇନଭେଷ୍ଟିଗେସନ କରିବା ପାଇଁ ଆମର ସର୍ବସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ। ସିସି ଡିପାର୍ଟମେଣ୍ଟରେ ଆସିକି ତାଙ୍କର ପ୍ରିଲିମିନାରୀ ଏକ୍ସାମିନେସନ କରୁଛନ୍ତି, ସ୍ପଟକୁ ଦେଖିଛନ୍ତି, ଗାଡ଼ିକୁ ମଧ୍ୟ ଦେଖିଛନ୍ତି। ସେମାନେ ଆକ୍ସିଡେଣ୍ଟ ଏକ୍ସପର୍ଟ ଅଛନ୍ତି, ସୋ ତାଙ୍କର ରିପୋର୍ଟ ମଧ୍ୟ ଆମେ ଆଣୁଛୁ। ଆଉ MVI କି ମଧ୍ୟ ଏକ୍ସାମିନେସନ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ବର୍ତ୍ତମାନ ଝିଅର ପୋଷ୍ଟମର୍ଟମ ହେଇସାରିଛି ଆଉ ପୁଅର ମଧ୍ୟ ମେଡିକାଲ ହେଇସାରିଛି। ସେ ଏଇ କେସରେ ପୁଅକୁ ଆରେଷ୍ଟ ହେଇକି ସେ କୋର୍ଟ ଫରୱାର୍ଡ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ପୋଲିସ ଆଖିରେ ଧୂଳି ଦେଇ ହତ୍ୟାକାଣ୍ଡକୁ ଦୁର୍ଘଟଣା ରୂପ ଦେବା ସହ ଖସିଯିବାକୁ ଉଦ୍ୟମ କରିଥିବା ଜହ୍ଲାଦ ପ୍ରେମିକର ଅସଲ ମୁଖାକୁ ଖୋଲିବାରେ ସଫଳ ହେଇଛି ପୋଲିସ। ତେବେ ରାକେଶକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦଣ୍ଡ ବିଧାନ କ୍ଷେତ୍ରରେ ପୋଲିସର ଭୂମିକା ଯେ କଣ ରହୁଛି, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, ଫୋକସ_ପ୍ଲସ।